ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡ଼ରେ ହେବ ଏହିସବୁ ରୋଗର ମାଗଣା ଚିକିତ୍ସା। ଆଉ ବାକି ଯାହା ବି କିଛି ଆପଣମାନେ ଟ୍ରିଟମେଣ୍ଟ କରିବେ, ତାହା ଆପଣଙ୍କୁ ଚାର୍ଜେସ୍ ଲାଗିପାରେ। ଆୟୁଷ୍ମାନ କାର୍ଡ଼ରେ ସରକାର 12ଟି ରୋଗର ଚିକିତ୍ସା ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ କରାଇବେ। ତ ବାକି ଆଉ ଯାହା ବି ଆପଣଙ୍କର ଯାହା ଆପଣମାନେ ଟ୍ରିଟମେଣ୍ଟ ହେବେ, ତ ତାହାର ପେମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯାହାକି ଏହି ଆୟୁଷ୍ମାନ କାର୍ଡ଼ ଯୋଜନାରେ ସରକାର କେଉଁ 12ଟି ରୋଗର ଚିକିତ୍ସା ମାଗଣାରେ କରିବେ, ତା ସହିତ ଆଉ ବାକି ଯାହା ରହିଯିବ ଆପଣଙ୍କର ବାକି ରୋଗ, ତ ଆପଣମାନଙ୍କୁ ପେମେଣ୍ଟ ଦେଇ କରିବାକୁ ପଡ଼ିବ। ଏହାର ଯାହା ବି କିଛି ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ, ତାହା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମୋ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆୟୁଷ୍ମାନ କାର୍ଡ଼ରେ ହେବ ଆପଣମାନଙ୍କୁ ଏହିସବୁ ରୋଗର ବା 12ଟି ରୋଗର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ କାର୍ଡ଼ ବା PMJAY, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ ହେଉଛି ଭାରତ ସରକାରଙ୍କର ଏକ ପ୍ରମୁଖ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଦେଶରେ ଅଧିକାଂଶ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଏହି କାର୍ଡ଼ ମାଧ୍ୟମରେ ମାଗଣା ଚିକିତ୍ସା ଲୋକମାନଙ୍କୁ ପ୍ରଦାନ କରାଯାଏ। ଏବେ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣମାନଙ୍କର ଏହି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଅଛି, ତେବେ କେଉଁ କେଉଁ ରୋଗ ମାଗଣାରେ ଚିକିତ୍ସା ଭଲ କରାଯାଇପାରିବ, ଅର୍ଥାତ୍ କେଉଁ କାର୍ଡ଼ରେ କେଉଁ ରୋଗ ଅନ୍ତର୍ଭୁକ୍ତ, ତାହା ବି ମଧ୍ୟ ଆପଣମାନଙ୍କୁ ଆଜି ଆମେ ଜଣାଇ। ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଅନେକ ପ୍ରକାର ରୋଗ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ ନୁହେଁ। ମଣିଷ ଜୀବନରେ ଶରୀର ଅଛି ମାନେ ରୋଗ ଅଛି, କିନ୍ତୁ ଅନେକ ପ୍ରକାରର ରୋଗ ପାଇଁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ନୁହେଁ। ସେହି ରୋଗ ଚିକିତ୍ସା ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ ଆପଣମାନଙ୍କୁ। ତ ଏବେ ଆସନ୍ତୁ ଆମେ ଜାଣିବା କେଉଁ ପ୍ରମୁଖ ଏବଂ ଗମ୍ଭୀର ରୋଗ ଆୟୁଷ୍ମାନ କାର୍ଡ଼ ଅଧୀନରେ ଅନ୍ତର୍ଭୁକ୍ତ, ଅର୍ଥାତ୍ ସେମାନଙ୍କର ଚିକିତ୍ସା ମାଗଣାରେ କରିପାରିବେ। ତ କେଉଁ ପ୍ରମୁଖ ରୋଗ ଗୁଡ଼ିକ ମାଗଣା ଚିକିତ୍ସା କରାଯାଏ, ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ସର୍ବପ୍ରଥମେ ହୃଦରୋଗ। ତ 1 ନମ୍ବରରେ ହୃଦରୋଗ, ଯାହାକି କରୋନାରୀ ଧମନୀ ରୋଗ CAD, ହୃଦଘାତ ମାୟୋକାର୍ଡିଆଲ ଇନଫାର୍କସନ୍, କଞ୍ଜେଷ୍ଟିଭ ହୃଦ୍ ବିଫଳତା CHF, ଉଚ୍ଚ ରକ୍ତଚାପ ଜଟିଳତା, ଆଞ୍ଜିଓପ୍ଲାଷ୍ଟି ଏବଂ ବାଇପାସ୍ ଜରୁରୀ। ତ ଏଇ ଫାଷ୍ଟ ଏ ଚାରିଟା ଆପଣଙ୍କୁ ମାଗଣାରେ ମିଳିପାରିବ। ତ 2 ନମ୍ବରରେ ଦେଖିବା କ୍ୟାନ୍ସର ଚିକିତ୍ସା ପାଇଁ କେମୋଥେରାପି ଏବଂ ରେଡ଼ିଏସନ୍ ଥେରାପି, ସ୍ତନ କର୍କଟ, ଗ୍ରନ୍ଥା କର୍କଟ, ମୁଖ କର୍କଟ, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ କର୍କଟ, ଫୁସଫୁସ କର୍କଟ, ଏସବୁ ଆପଣମାନଙ୍କୁ 2 ନମ୍ବରରେ ମାଗଣାରେ ଚିକିତ୍ସା ପାଇପାରିବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼। ତ 3 ନମ୍ବରରେ ଆମେ ଦେଖିବା ସ୍ନାୟୁ ରୋଗ, ଯାହାକି ଷ୍ଟ୍ରୋକ୍ ଏବଂ ପକ୍ଷାଘାତ, ମସ୍ତିଷ୍କ ଟ୍ୟୁମର, ମୁର୍ଗୀ ଚିକିତ୍ସା, ମେରୁଦଣ୍ଡ କାର୍ଡ଼ ବିକାର, ପାର୍କିନସନ୍ସ ରୋଗ। ତ 4 ନମ୍ବରରେ ଆମେ ଦେଖିବା ଯାହାକି ବୃକକ୍ ଏବଂ ମୂତ୍ର ରୋଗ, କିଡ଼ନୀ ଉପରେ, କିଡ଼ନୀ ବୃକକ୍ CAD, ବୃକକ୍ ପ୍ରତିରୋପଣ ଆଂଶିକ କଭରେଜ, ଡାୟାଲିସିସ୍, ହେମ ଏବଂ ପେରିଟୋନିଆଲ ଉଭୟ, ମୂତ୍ର ଟ୍ରାକ୍ଟ ସଂକ୍ରମଣ UTI, stress ଗ୍ରନ୍ଥି ସମସ୍ୟା। ଆପଣମାନେ 4 ନମ୍ବର ଏତକ ମାଗଣାରେ ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣମାନେ ପାଇପାରିବେ। ତ 5 ନମ୍ବରରେ ଆମେ ଦେଖିବା ଯାହାକି ଲିଭର ଏବଂ ପେଟ ରୋଗ, ଲିଭର ସିରୋସିସ୍, ହେପାଟାଇଟିସ୍ ବି ଏବଂ ସି, ଗ୍ୟାଲଷ୍ଟୋନ୍, ଆପେଣ୍ଡିକ୍ସ କର୍କଟ ସର୍ଜରୀ, ହାର୍ନିଆ ଅପରେସନ୍। ଆପଣମାନେ 5 ନମ୍ବର ଏସବୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଗଣା ସୁବିଧା ପାଇପାରିବେ। 6 ନମ୍ବରରେ ଦେଖିବା ଶ୍ୱାସ ରୋଗ, ଆସ୍ଥାମା, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସଫୁସ ରୋଗ COPD, TB ବା ଯକ୍ଷ୍ମା, ନିମୋନିଆ, ଇଣ୍ଟରଷ୍ଟିସିଆଲ ଫୁସଫୁସ ILD ରୋଗ, ଏସବୁ ଆପଣମାନେ ମାଗଣାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସୁବିଧା ପାଇପାରିବେ। ହାଡ଼ ଭଙ୍ଗା, 7 ନମ୍ବରରେ ଆମେ ଦେଖିବା ହାଡ଼ ଭଙ୍ଗା। ନମ୍ବର ଦେଖିବା ହାଡ଼ ଭଙ୍ଗା ସମସ୍ୟାରେ ଆପଣମାନଙ୍କୁ କ'ଣ ମିଳିବ।
ନିମତ ଏବଂ ଆଣ୍ଠୁ ଅସ୍ତ୍ରୋପଚାର, ଭଙ୍ଗା ଏବଂ ହାଡ଼ରେ ଆଘାତ, ଅଷ୍ଟିଓପୋରୋସିସ୍ ଓ ରୁମାଟଏଡ୍ ଆର୍ଥ୍ରାଇଟିସ୍, ଏସବୁ ଆପଣମାନେ ମାଗଣା ସୁବିଧା ପାଇପାରିବେ। ତ 8 ନମ୍ବରରେ ଆମେ ଦେଖିବା ସ୍ତ୍ରୀ ଓ ପ୍ରସୂତି ବିଭାଗ କ'ଣ କ'ଣ ରହୁଛି। ସାଧାରଣ ଏବଂ ସି ଇଞ୍ଜେକ୍ସନ୍ ପ୍ରଭାବ, ହିଷ୍ଟେରେକ୍ଟମି, ଡିମ୍ବାଶୟ ସୃଷ୍ଟି, ବନ୍ଧ୍ୟତା ପାଇଁ ସୀମିତ ଚିକିତ୍ସା, ଏସବୁ ଆପଣମାନେ 8 ନମ୍ବରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପାଇପାରିବେ। ନହେଲେ ଶିଶୁମାନଙ୍କ ପାଇଁ ଯଦି ଦେଖିବା କ'ଣ କ'ଣ ରହୁଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ, ଜନ୍ମଗତ ହୃଦୟ ଦୋଷ, ଶିଶୁ କର୍କଟ, ପୁଷ୍ଟି ସହ ଜନିତ ରୋଗ, ନବଜାତ ଶିଶୁ ପାଇଁ ସ୍ୱତନ୍ତ୍ର ଯତ୍ନ ଆପଣମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପାଇପାରିବେ। ତ 10 ନମ୍ବରରେ ଦେଖିବା ଯାହାକି ସଂକ୍ରମଣ, ଯାହାକି ଭାଇରସ୍ ଯେଉଁଟା କୁହାଯାଏ, ଡେଙ୍ଗୁ ଏବଂ ମ୍ୟାଲେରିଆ, HIV AIDS ପାଇଁ ସୀମିତ ଚିକିତ୍ସା, କୁଷ୍ଠ, ଟାଇଫଏଡ଼୍ ଏବଂ କଲେରା, ଏତକ ଆପଣମାନେ ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣମାନେ ପାଇପାରିବେ। 11 ନମ୍ବରରେ ଦେଖିବା ହରମୋନ ଏବଂ ମେଟାବଲିକ୍ ରୋଗ ପାଇଁ ଆପଣମାନେ କ'ଣ କ'ଣ ଫ୍ରି ଅଫ୍ କଷ୍ଟରେ ପାଇପାରିବେ ଯାହାକି ମେଡ଼ିକାଲରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ। ଡାଇବେଟିସ୍ ସମ୍ବନ୍ଧୀୟ ଜଟିଳତା, ଥାଇରଏଡ଼୍ ବ୍ୟାଧି, ପିଟୁଇଟାରୀ ଗ୍ରନ୍ଥି ସହ ଜଡ଼ିତ ସମସ୍ୟା, ସ୍ଥୂଳତା ସମ୍ବନ୍ଧୀୟ ରୋଗ, ଏତକ ଆପଣମାନେ ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏତକ ଚିକିତ୍ସା ଆପଣ ମାଗଣାରେ ପାଇପାରିବେ। ଲାଷ୍ଟ ନମ୍ବର ଯାହାକି 12 ନମ୍ବର, ମାନସିକ ରୋଗ, ସ୍କିଜୋଫ୍ରେନିଆ, ବାଇପୋଲାର ବ୍ୟାଧି, ଗୁରୁତର ଡିପ୍ରେସନ୍ ଚିକିତ୍ସା, ପରାମର୍ଶ ଏବଂ ମାନସିକ ଯତ୍ନ, ଏତକ ଆପଣମାନେ 12 ନମ୍ବରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମାଗଣା ସୁବିଧାରେ ଆପଣମାନେ ଏହି 12ଟି ସୁବିଧା ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ରେ ଏହି 12ଟି ସୁବିଧା ଆପଣମାନେ ଯାହାକି ହସ୍ପିଟାଲରେ ମାଗଣାରେ ପାଇପାରିବେ। ଆଉ ବାକି ତକ ଯାହା ବି ଆପଣଙ୍କୁ ଲାଗିବ, କିଛି ଚାର୍ଜେସ୍ ଲାଗିବ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଯାହାକି ଆଗରୁ ପୂର୍ବ ସରକାର ନବୀନ ବାବୁ ଯେତେବେଳେ ଦେଇଥିଲା ଆମକୁ ବିଜୁ କୃଷକ କଲ୍ୟାଣ କାର୍ଡ଼, ସେଥିରେ କ'ଣ ଏମିତି ଲିମିଟେଡ଼ ଥିଲା ନା ଇଏ ଯେଉଁ ସରକାର ନୂଆ କାର୍ଡ଼ କରୁଛନ୍ତି ସେଥିରେ ଲିମିଟେଡ଼ କରୁଛନ୍ତି ଆଉ ବାକି ତକ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ? ତ କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଏବେ ହିଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର ଘରେ ମାଆ ମାନେ କି ବାପାମାନେ କି ଯଦି କିଏ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଇସବୁ କାର୍ଡ଼ରେ ଆପଣମାନଙ୍କୁ ଏତିକିଟା ରୋଗର ଚିକିତ୍ସା ମାଗଣାରେ ପାଇପାରିବେ ବୋଲି ସେମାନେ ଜାଣିପାରିବେ। ଆଉ ବାକି ତକ ଯାହା ବି ଆପଣଙ୍କର ଲାଗିବ, ସବୁ ପେଡ଼୍, ଆପଣଙ୍କୁ ହାତରୁ ପେମେଣ୍ଟ ଦେବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋରଞ୍ଜନ ମନୋରଞ୍ଜନ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।